ସାଇକ୍ଲୋନ୍ ଫ୍ରେଡି ଅଷ୍ଟ୍ରେଲିଆରୁ ଆଫ୍ରିକା ଉପକୂଳ ଯାଏ 8000 କିଲୋମିଟର ଯାତ୍ରା। ଫେବୃଆରୀରେ ସୃଷ୍ଟି ସାଇକ୍ଲୋନ୍ ମାଡଗାସ୍କରରେ ଦୁଇଥର ଲ୍ୟାଣ୍ଡଫଲ୍ କରିଛି। ଏବେ ମୋଜାମ୍ବିକ୍ରେ ଦ୍ୱିତୀୟ ଥର ହିଟ୍ କରିବ ଫ୍ରେଡି। 11 ତାରିଖ ବେଳକୁ ଲ୍ୟାଣ୍ଡଫଲ୍ କରିପାରେ। ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ କରିଛି। ସ୍ଥଳଭାଗକୁ ହିଟ୍ କରିବା ପରେ ପୁଣି ବଳ ଗୋଟାଉଛି ଫ୍ରେଡି। ବାତ୍ୟାର ଏଭଳି କରାଳ ରୂପ ଦେଖି ସାରା ବିଶ୍ୱ ଏବେ ଚକିତ। ପାଣିପାଗ ବିଜ୍ଞାନୀଙ୍କ ସବୁ ଆକଳନକୁ ଓଲଟ ପାଲଟ କରିଦେଇଛି ଫ୍ରେଡି।
32 ଦିନ କମ୍ପ୍ଲିଟ୍ କରିସାରିଲାଣି, ଆହୁରି 3 ଦିନ ମତେ ଲାଗୁଛି। ତେଣୁ 35 ଦିନ କି 36 ଦିନ ତାର ଟୋଟାଲ ଲାଇଫ ସାଇକେଲ ରହିବ, ଯୋଉଟା ଫେବୃଆରୀ 6ରୁ ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ସେ କାଟେଗୋରୀ 3 ମେଣ୍ଟେନ୍ କରୁଛି, ଆରାଉଣ୍ଡ 170ରୁ 190 କିଲୋମିଟର ପର ଆୱାର। ଲାଗୁଛି ଟିକେ ଦୁର୍ବଳ ହବ ଲ୍ୟାଣ୍ଡଫଲ୍ ପୂର୍ବରୁ, କାଟେଗୋରୀ 1 କି ଅପର କାଟେଗୋରୀ 1 କି ଲୋଅର କାଟେଗୋରୀ 2, ଏଇ ଟାଇପର ଇମ୍ପାକ୍ଟ ଦବ, ଆରାଉଣ୍ଡ 100 କିଲୋମିଟର ପର ଆୱାରରୁ 150 କିଲୋମିଟର ପର ଆୱାର ୱିଣ୍ଡ ଆଉ ପ୍ରବଳ ବର୍ଷା ଆଉ ଷ୍ଟର୍ମ ସର୍ଜ। ତେଣୁ ବିପଜ୍ଜନକ ସିଷ୍ଟମ। ଫ୍ରାଇଡେ, ଶୁକ୍ରବାର ସନ୍ଧ୍ୟା, ଶନିବାର ସକାଳ, ମତେ ଲାଗୁଛି ସେଇ ପିରିୟଡରେ ଲ୍ୟାଣ୍ଡଫଲ୍ ହେବାର ବହୁତ ସମ୍ଭାବନା ରହୁଛି। ଆଉ ଏଇଟା ସେକେଣ୍ଡ ଲ୍ୟାଣ୍ଡଫଲ୍ ହବ ମୋଜାମ୍ବିକରେ। ଦକ୍ଷିଣ ଗୋଲାର୍ଦ୍ଧରେ ଟିକେ ବେଶୀ ସମୟ ରହିବାର ସମ୍ଭାବନା ରହେ, କାରଣ ସେଠି ସମୁଦ୍ର ବେଶୀ, ସ୍ଥଳଭାଗ କମ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ବାତ୍ୟା ଫ୍ରେଡି ଗୋଟେ ଅନପ୍ରେସିଡେଣ୍ଟେଡ, କାରଣ ଲ୍ୟାଣ୍ଡଫଲ୍ ହେଇସାରିଥିଲା। ଲ୍ୟାଣ୍ଡଫଲ୍ ହେଇସାରିକି ପୁଣି ସେ ସଂଗଠିତ ହେଇକି ପୁଣି ଯାଉଛି ବର୍ତ୍ତମାନ ସେକେଣ୍ଡ ଲ୍ୟାଣ୍ଡଫଲ୍ ପାଇଁ। ସେଇଟା ହିଁ ଗୋଟେ ନୂଆ ଜିନିଷ ଆମେ କହିପାରିବା। ତେଣୁ ହଁ, ଯେ ଏଇଟା ଗୋଟେ ନୂଆ ପରିସ୍ଥିତି ଆଣୁଛି ଯେ ବାରମ୍ବାର ଲ୍ୟାଣ୍ଡଫଲ୍ ହେଇକି ମଧ୍ୟ ସେ ବଳ ଗୋଟେଇକି ପୁଣି ଇଣ୍ଟେନ୍ସିଫାଇ ହେବା।